ଶ୍ରୀମଦ୍ ଭଗବତ ଗୀତାରୁ। ଯେହେତୁ ଶ୍ରୀମଦ୍ ଭଗବତ ଗୀତା ପ୍ରତ୍ୟେକ ଅଧିବେଶନର ପ୍ରାରମ୍ଭରେ ଆମେ ଗୀତାର ବାଣୀ, ଶ୍ଳୋକ ଏହା ମଧ୍ୟ ଆବୃତ୍ତି କରିଥାଏ। ଆଜି ବି ମଧ୍ୟ ସେହିଭଳି ଭାବରେ ଆମେ ସେଇ ଗୀତାର ଅପୂର୍ବ ବାଣୀ, ଶ୍ଳୋକକୁ ମଧ୍ୟ ଆବୃତ୍ତି କରିବା। ଆଜିର ଶ୍ରୀମଦ୍ ଭଗବତ ଗୀତାରେ ଆମେ ୧୨ଦଶ ଅଧ୍ୟାୟ ଭକ୍ତି ଯୋଗ ଏବଂ
ଆସନ୍ତୁ, ଚାଲନ୍ତୁ, ସମସ୍ତେ ଶ୍ରୀମନ୍ଦିରକୁ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରିବେ।
୧୭ଦଶ ଶ୍ଳୋକ, ଯାହାକୁ 17 ସଂଖ୍ୟା ଶ୍ଳୋକ, ଶ୍ଳୋକ ସଂଖ୍ୟା 17
सारे दर्शनार्थियों के लिए जानकारी, अभी भगवान जी के मंगलाचरण संपन्न होने के बाद आपको दर्शन भीतर का दर्शन भक्त लोगों के लिए खोला गया है।
ଆବୃତ୍ତି କରିବା। ସେ ପାଖରେ ଭକ୍ତମାନଙ୍କର ମଧ୍ୟ ଆଗମନ ଦେଖାଯାଉଛି। ଆମେ ତ ନିଶ୍ଚିତ ଗୀତା ଆବୃତ୍ତି କରିବା।
भक्त लोग भीतर काट के पास से अभी भगवान जी के दर्शन प्राप्त करेंगे।
ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର ଆଗମନ, କାରଣ ବ୍ୟାରିକେଡ୍ ଦେଇ ଯେଉଁ ଭକ୍ତମାନେ ଅପେକ୍ଷା କରିଥିଲେ,
भीड़ को नजर में रखते हुए भक्त लोगों को बार बार निवेदन करते हैं, भक्त लोग शृंखलित होकर मंदिर में प्रवेश कीजिए।
ଯେହେତୁ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶକୁ ପର୍ଯ୍ୟାୟକ୍ରମରେ ଭକ୍ତମାନଙ୍କୁ ଯେଉଁମାନେ ଅଛନ୍ତି ଦାୟିତ୍ୱରେ ସେମାନେ ଛାଡ଼ୁଛନ୍ତି।
धीरे धीरे आइए, कोई भागदौड़ करने की कोशिश मत कीजिए, धीरे धीरे आइए।
ତେଣୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଯାହାକି ତା ପଛକୁ ତା ପଛ ଭକ୍ତମାନେ ମଧ୍ୟ ଆସୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ।
शृंखलित होकर भक्त लोग चलते चलते मंदिर में प्रवेश करके भगवान जी के दर्शन प्राप्त कीजिए। दर्शन चल रहा है, आप लोग सभी लोग अभी भीतर काट के पास से भगवान जी के दर्शन प्राप्त करेंगे।
ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ।
धीरे धीरे आइए, श्रृंखलित होकर मंदिर में प्रवेश करके भगवान जी के दर्शन प्राप्त कीजिए।
ତେଣୁ ସେଇ ବିଶ୍ୱାସ, ଇଚ୍ଛା, ଆକାଂକ୍ଷା ରଖି ଭକ୍ତମାନେ ଛୁଟି ଆସିଛନ୍ତି। ପ୍ରତ୍ୟେକ ଦିନ ଭଳି ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ବିଶେଷ ଭାବରେ ସିଂହଦ୍ୱାର ଚଳଚଞ୍ଚଳ, ଆନନ୍ଦରେ ଭକ୍ତମାନେ ଆସୁଛନ୍ତି, ପ୍ରଭୁଙ୍କୁ ପ୍ରାତଃକାଳରୁ ଦର୍ଶନ କରିବେ। ତେବେ ଆମେ ଗୀତାର ବାଣୀ ଏବେ ଆବୃତ୍ତି କରିବା। ଶ୍ରୀମଦ୍ ଭଗବତ ଗୀତା ୧୨ଦଶ ଅଧ୍ୟାୟ ଭକ୍ତି ଯୋଗ, ଶ୍ଳୋକ ସଂଖ୍ୟା 17। ଭଗବାନ କହୁଛନ୍ତି ଅର୍ଜୁନ, ଅନେକ କଥା କହିଛନ୍ତି ୟା ପୂର୍ବରୁ ଆମେ ଆଲୋଚନା ବି କରିଛେ। ତେବେ ଏଠି ଭଗବାନ କହୁଛନ୍ତି, ଯୋ ନ ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ନ କାଙ୍କ୍ଷତି ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ ସ ମେ ପ୍ରିୟଃ। ତ ଭଗବାନଙ୍କର କିଏ ସେ ପ୍ରିୟ, ସେଇ କଥା ଭଗବାନ ନିଜେ କହୁଛନ୍ତି ଅର୍ଜୁନ। କହିଲେ କ'ଣ ନା, ଯୋ ନ ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ନ କାଙ୍କ୍ଷତି ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ ସ ମେ ପ୍ରିୟ। ଯେ କେବେ ହର୍ଷିତ ହୁଅନ୍ତି ନାହିଁ, ଦ୍ୱେଷ କରନ୍ତି ନାହିଁ। କାରଣ ହର୍ଷିତ ହୁଅନ୍ତି ନାହିଁ କି ଦ୍ୱେଷ କରନ୍ତି ନାହିଁ, ଶୋକ କରନ୍ତି ନାହିଁ, କୌଣସି କାମନା କରନ୍ତି ନାହିଁ, ତଥା ଯେ କି ଶୁଭ କି ଅଶୁଭ ସକଳ କର୍ମର ତ୍ୟାଗୀ ଅଟନ୍ତି, ସେଇ ଭକ୍ତିମାନ ପୁରୁଷ ହେଉଛନ୍ତି ମୋର ପ୍ରିୟ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ ଯିଏ କେବେ ମାନେ କଥା ହେଉଛି ହର୍ଷିତ ହୁଅନ୍ତିନି, ମାନେ ଆନନ୍ଦରେ ସଦାବେଳେ ଅତ୍ୟଧିକ ହର୍ଷ ହେଉଛନ୍ତି, ଆନନ୍ଦ ହୁଅନ୍ତି ନାହିଁ, ଦ୍ୱେଷ କରନ୍ତି ନାହିଁ କି ଦୁଃଖ ବି କରନ୍ତି ନାହିଁ, ଶୋକ କରନ୍ତି ନାହିଁ କି କାମନା କିଛି ରଖେ ନାହିଁ, ଏବଂ ଶୁଭ ଅଶୁଭ କିଛି ନାହିଁ ତାଙ୍କର, ସଦାବେଳେ ସମାନ। କର୍ମର ତ୍ୟାଗୀ ଅଟନ୍ତି, ଅର୍ଥାତ ତାଙ୍କୁ ଯେଉଁ କର୍ମ ମିଳିଲା ସେ ସେଇ କର୍ମରେ ଚାଲିଲେ। ତେଣୁ ସେଇ ଭକ୍ତିମାନ ପୁରୁଷ ମୋର ପ୍ରିୟ, ଯାହାକି ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ କହୁଛନ୍ତି। କହିଲେ ଯୋ ନ ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ନ କାଙ୍କ୍ଷତି ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ ସ ମେ ପ୍ରିୟ। ବଡ଼ ସୁନ୍ଦର କଥା। ତେଣୁ ଆମେ ଏଇ ଶ୍ଳୋକ ଟିକେ ଆଉ ଟିକେ ଯଦି ବୁଝିବା ତେବେ, କାରଣ ଅନେକ ଭାଷ୍ୟକାର ସବୁ ଅନେକ ପ୍ରକାରର କହିଛନ୍ତି। ତେଣୁ ଏଇଭଳି ଏଇ ଶ୍ଲୋକର ଆହୁରି ମଧ୍ୟ ଗୋଟିଏ ବ୍ୟାଖ୍ୟାକୁ ଦେଖିଲେ, ଯୋ ନ ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ନ କାଙ୍କ୍ଷତି ଶୁଭାଶୁଭ ପରିତ୍ୟାଗୀ ଭକ୍ତିମାନ ସ ମେ ପ୍ରିୟ। ଏଭଳି ଭକ୍ତ ତଥା ସାଧକ ନିକଟରେ ବ୍ରହ୍ମ ହିଁ ଏକମାତ୍ର ଭୋଗ୍ୟ ବସ୍ତୁ।
ଦର୍ଶକ ବନ୍ଧୁ, ଆତ୍ମଲାଭ ବ୍ୟତୀତ ସେ କାହାକୁ ଉତ୍ତମ ମନେ କରନ୍ତି ନାହିଁ। ଅନେକ ଅନ୍ୟ କୌଣସି ବିଶେଷ ଭୋଗ ଦ୍ୱାରା ସନ୍ତୋଷ ଲାଭ କରନ୍ତି ନାହିଁ। ଯିଏ ସେ ବିଶ୍ୱମୟ ହୋଇପଡ଼େ, ତା ମନରେ ବ୍ରହ୍ମ ସହିତ ଏକତ୍ୱ ଭାବ ହିଁ ରହେ। ତେଣୁ ତା ହୃଦୟରେ ଦ୍ୱେଷ ଭାବର ଚିହ୍ନ ସୁଦ୍ଧା ରହିବ ନାହିଁ। ସେ ଯେଉଁ ଜିନିଷ ଲାଭ କରିଛି, ତାହା କଳ୍ପନାନ୍ତରେ ସୁଦ୍ଧା ଧ୍ୱଂସ ହୁଏ ନାହିଁ। ତେଣୁ କ'ଣ ହରେଇ ଦେଲି ବୋଲି ତା ମନ ବିଚଳିତ ହେବ ନାହିଁ। ଏକମାତ୍ର ବାଞ୍ଛନୀୟ ହେଉଛି ବ୍ରହ୍ମ। ଏକଥା ଜାଣିପାରୁଥିବାରୁ ସେ ଆଉ କୌଣସି ଜିନିଷ ପାଇବା ପାଇଁ ଇଚ୍ଛା କରେ ନାହିଁ। ଉପଲବ୍ଧି କରେ ତାର ହୃଦୟ ଭିତରେ ରହିଛି ବ୍ରହ୍ମ। ସୂର୍ଯ୍ୟ ଯେପରି ଦିନ ଆଉ ରାତିର ପାର୍ଥକ୍ୟ ଜାଣନ୍ତି ନାହିଁ, ସେଭଳି ଭକ୍ତ ଭଲ ଓ ମନ୍ଦର ପାର୍ଥକ୍ୟ କିଛି ଜାଣେ ନାହିଁ। ଏଇଭଳି ଶୁଦ୍ଧ ଜ୍ଞାନମୟ ହୋଇ ଯିଏ ମୋର ଭଜନ କରେ, ମୁଁ ତୁମ ନାଁ ଧରି ଶପଥ କହୁଛି ଯେ ସେଇ ଭକ୍ତ ହେଉଛି ମୋର ଅଦ୍ୱିତୀୟ ପ୍ରେମିକ ଓ ସ୍ନେହର ପାତ୍ର, ମୋର ହେଉଛି ସେଇ କେବଳ ପ୍ରିୟ। ତେଣୁ ଭଗବାନ ଶ୍ରୀମଦ୍ ଭଗବତ ଗୀତା ୧୨ଦଶ ଅଧ୍ୟାୟ ଭକ୍ତି ଯୋଗ ଏବଂ ଏଇ ଯେଉଁ ଶ୍ଲୋକଟି, ଯାହାକି ଆମର ୧୭ଦଶ ଶ୍ଲୋକରେ ଏଥିପାଇଁ ପ୍ରଭୁ କହିଲେ ଯେ ଯୋ ନ ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ନ କାଙ୍କ୍ଷତି ଶୁଭାଶୁଭପରିତ୍ୟାଗୀ ଭକ୍ତିମାନ ସ ମେ ପ୍ରିୟ। ଯିଏ କେବେ ହର୍ଷିତ ହୁଅନ୍ତି ନାହିଁ କି ଦୁଃଖିତ ହୁଅନ୍ତି ନାହିଁ, ଶୋକ କରନ୍ତି ନାହିଁ କି କାମନା କରନ୍ତି ନାହିଁ, ତଥା ଯିଏ ଶୁଭ କି ଅଶୁଭ ତାଙ୍କର ସେଥିରେ କିଛି ଯାଏ ଆସେ ନାହିଁ। କର୍ମର ତ୍ୟାଗୀ ଅଟନ୍ତି। ଯେଉଁ କର୍ମ ମିଳିଲା ସେ କର୍ମ ଭିତରେ ଚାଲିଲେ, କୌଣସି କର୍ମରେ ସାନ ବଡ଼ କିଛି ବିଚାର କରନ୍ତି ନାହିଁ। ସେଇଭଳି ପୁରୁଷଙ୍କୁ କହୁଛନ୍ତି ମୋର ଅତୀବ ପ୍ରିୟ ଭଗବାନ କହୁଛନ୍ତି। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏ ଗୋଟିଏ ଅତୀବ ମହତ୍ଵ ବାଣୀ ଗୀତାର। ଆମେ ସେଇ ଗୀତାର ବାଣୀକୁ ଏଇଠି ରଖିବା ଏବେ।